ରୀତିକା, ତମେ କ'ଣ ପଢୁଛ?
ସାର୍, ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି, ଆର୍ଟ୍ସ ଷ୍ଟ୍ରିମ୍ ଆଉ ଏଜୁକେସନ୍ ସବଜେକ୍ଟ।
ତମର ଜୀବନରେ କ'ଣ ଲକ୍ଷ୍ୟ ରହିଛି ହବା ପାଇଁ?
ମୋର ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟେ ଭଲ ଡ୍ୟାନ୍ସର, ତା ସହିତ ବି ଆକ୍ଟର ହେବାକୁ ଚାହେଁ, ଆଉ ଗୋଟେ ଭଲ ମଣିଷ ବି ହେବାକୁ ଚାହେଁ।
କାହିଁ ଏପର୍ଯ୍ୟନ୍ତ ତମେ ଭଲ ମଣିଷ ହେଇକି ନାହଁ କି?
ଭଲ ମଣିଷ ହେଇଛି, ତଥାପି ଲୋକଙ୍କ ନଜରରେ ମୁଁ ଆସିନି।
ମାନେ ଆହୁରି ନିଜକୁ ସେତିକି ମାନେ ପିଓରିଟିରେ ଆଣିବ, ନାଇଁ କି?
Yes sir.
ପୁରା ବହୁତ ବଢ଼ିଆ ଚିନ୍ତାଧାରା।
Thank you sir.
ଭଲ ଲାଗିଲା ତମର ସେଇ ଚିନ୍ତାଧାରାକୁ ଶୁଣିକି। ଭଲ ମଣିଷ ହେବା ନିହାତି ଆକ୍ଚୁଆଲି ଦରକାର। ଭଲ ମଣିଷ ପରେ ହିଁ ଆମେ ଯାହା ହେଇପାରିବା। ଓକେ, ତ ଆମେ ଆସିବା ଟିକେ ଆମର କୋଶ୍ଚିନ୍ ରାଉଣ୍ଡକୁ।
ଆଜ୍ଞା ସାର୍। Sure sir.
Odia ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ଆମେ ପରିଚିତ ଆମ ସଂସ୍କୃତି ଆଉ ପରମ୍ପରାକୁ ନେଇକି, ନାଇଁ କି?
ଆଜ୍ଞା ସାର୍।
ତ ଆମ ସଂସ୍କୃତି ପରମ୍ପରାରେ ଗୋଟେ ଆମର ଗୋଟି ପୁଅ ନାଚ ଅଛି।
ଆଜ୍ଞା ସାର୍।
ଜାଣିଛ?
ଆଜ୍ଞା।
ସେଇଟା କୋଉମାନେ କରନ୍ତି ମାନେ?
ସାର୍, ଓଡ଼ିଆମାନେ ହିଁ କରନ୍ତି ଗୋଟି ପୁଅ ନାଚ।
ଗୋଟି ପୁଅ ନାଚ ସେଇଟା କୋଉଠି ହୁଏ ବେସିକାଲି? ମାନେ ସେଇଟା କୋଉ ଜାଗା, ମାନେ ଓଡ଼ିଶାର କୋଉ ଜାଗାରେ ବେଶୀ ଦେଖା ହେଇଛି ଯେ ଗୋଟି ପୁଅ ନାଚ କରନ୍ତି?
ଏଇ ପ୍ରଶ୍ନଟାକୁ ମୁଁ ମୋ ଗୋଟେ, ଝିଅମାନେ ନାଚନ୍ତି ନା ପୁଅମାନେ ନାଚନ୍ତି?
ସାର୍, ପୁଅମାନେ ନାଚନ୍ତି ଓଡ଼ିଶୀ, ମାନେ ତାଙ୍କ ଡ୍ରେସଅପ୍ଟା ଓଡ଼ିଶୀରେ ହିଁ ରହିଥାଏ।
ମଞ୍ଚରେ ସେ ପୁଅ ହେଇକି ନାଚନ୍ତି?
ଆଜ୍ଞା ସାର୍। ମାନେ ପୁଅ ନା ପୁଅ ପିଲା ଥାଆନ୍ତି, କିନ୍ତୁ ତାଙ୍କର ଯେଉଁ ଝିଅ ମାନେ ଓଡ଼ିଶୀ କଷ୍ଟ୍ୟୁମ୍ରେ ଝିଅ ପିଲାଙ୍କ ମାନେ ବେଶଟା ତାଙ୍କର ଝିଅ ପିଲାଙ୍କ ଟାଇପ୍ର ହିଁ ରହିଥାଏ, ସେଥିପାଇଁ ତାଙ୍କୁ ଗୋଟି ପୁଅ ବୋଲି କହିଥାନ୍ତି।
ପୁଅମାନେ?
ଓକେ, ଠିକ୍ ଅଛି। ରଜରେ ଝିଅମାନେ କ'ଣ କ'ଣ ସବୁ କରିବା ପାଇଁ ତାଙ୍କୁ ମନା କରାହେଇଛି?
ଆଜ୍ଞା ସାର୍। ଝିଅମାନେ ସବୁବେଳେ କିଛି ପାଠ ପଢ଼ିବା ସହିତ ବି ଘର କାମ ବି କରିଥାନ୍ତି, କିଛି ବି ନୀତି ସବୁବେଳେ ହିଁ ସେମାନେ ବ୍ୟସ୍ତତାରେ ରହିଥାନ୍ତି। ସେଥିପାଇଁ ରଜରେ ତାଙ୍କୁ ସେଇ ଯେଉଁ 5 ଦିନରେ ତାଙ୍କ ପାଇଁ ହୋଇଥାଏ, ଆମେ 5 ଦିନ ପାଳନ କରୁନା, 3 ଦିନ ପାଳନ କରୁ। ତାଙ୍କର ସେଇଟା ଆନନ୍ଦର ଦିନ ହୋଇଥାଏ। ଆଉ ସେମାନେ ଖାସ କରି ସଜବାଜ ହୁଅନ୍ତି, ତାଙ୍କ ମନପସନ୍ଦର ଖାଦ୍ୟ ଯେମିତିକି ପୋଡ଼ ପିଠା, ସବୁ ପ୍ରକାର ପିଠା, ମିଠା, ପାନ, ଦୋଳି ବି ଖେଳନ୍ତି, ସବୁ କାମ କରିଥାନ୍ତି ସେଇଦିନ।
ମୋତେ କହିପାରିବ କୋଉ ମାଛ ଗଛକୁ ଚଢ଼େ?
ସାର୍, କଉ ମାଛ।
ହଁ, ମୁଁ ତ ପଚାରୁଛି କୋଉ ମାଛ ଗଛକୁ ଚଢ଼େ?
ସାର୍, କଉ ମାଛ।
ହଁ, କୋଉ ମାଛ?
ସେ ମାଛ ନା କଉ।
ଓ, ମାଛ ନାଁ କୋଉ?
ଆଜ୍ଞା ସାର୍।
ଆଚ୍ଛା, ଏବେ କ୍ଲିଅର ହେଲି। ଓକେ, ବହୁତ ବଢ଼ିଆ ଲାଗିଲା।
Thank you sir.
ଆଉ ଗୋଟେ କୋଶ୍ଚିନ୍ ତମକୁ ପଚାରିବା ପାଇଁ ଚାହିଁବି। ତମେ ଯେହେତୁ କହିଲ ତମର ଆକ୍ଟ୍ରେସ୍ ହେବା ପାଇଁ ଇଚ୍ଛା ଅଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର?
ସୀତା ବିବାହ 1936 ମସିହାରେ ହୋଇଥିଲା।
Thank you so much, thank you. ବହୁତ ଖୁସି ଲାଗିଲା।
Thank you sir.
ଆଟଲିଷ୍ଟ ଏତିକି ତ ଆମର ବେସିକ୍ ନଲେଜ ଅଛି।
Thank you sir.
Keep shining, God bless you.
Thank you sir.
Priyadarshini Swain, ନମସ୍କାର।
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛ?
ମ୍ୟାମ୍, ମୋ ନାଁ ପ୍ରିୟଦର୍ଶିନୀ ସ୍ୱାଇଁ, ମୁଁ ପୁରୀ ଡିଷ୍ଟ୍ରିକ୍ଟର କାକଟପୁରରୁ ଆସିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀ ମନ୍ଦିର କିଏ ନିର୍ମାଣ କରିଥିଲେ?
ଚୋଡ଼ଗଙ୍ଗ ଦେବ।
ବର୍ତ୍ତମାନର ବରିଷ୍ଠ ନାଗରିକ ହେବା ପାଇଁ କେତେ ବୟସ ସୀମା ନିର୍ଦ୍ଧାରିତ କରାହେଇଛି? Senior citizen.
25।
25 ବର୍ଷ ତମକୁ ହେଇଛି ପୁପି ଭାଇ?
ମ୍ୟାମ୍, ନାଇଁ, 18।
ତମକୁ ବି ହେଇଛି? ଆମେ ସବୁ ବରିଷ୍ଠ ନାଗରିକ ତାମାନେ?
ମ୍ୟାମ୍, 18।
18।
18 ବର୍ଷ।
ତାମାନେ
ବରିଷ୍ଠ ନାଗରିକ ମାନେ କ'ଣ? ବରିଷ୍ଠ ମାନେ କ'ଣ?
ବରିଷ୍ଠ ମାନେ ବଡ଼।
ଆଚ୍ଛା, ବରୁଣେଇ ପାହାଡ଼ ଶୁଣିଥିବ, କୋଉ ଜିଲ୍ଲାରେ ଅଛି?
ଖୋର୍ଦ୍ଧା ଜିଲ୍ଲା।
ତମ ଘରେ କେତେ ଜଣ ବରିଷ୍ଠ ନାଗରିକ ଅଛନ୍ତି?
ବରିଷ୍ଠ।
18 ବର୍ଷ ଉପରେ ଯିଏ ଯିଏ ଥିବେ ନା କ'ଣ?
ଆଚ୍ଛା, ସୂର୍ଯ୍ୟପରାଗ କୋଉ ତିଥିରେ ପଡ଼ିଥାଏ?
ମ୍ୟାମ୍, ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ପଡ଼ିଥାଏ।
ସୂର୍ଯ୍ୟପରାଗରେ କ'ଣ ହୁଏ?
ସୂର୍ଯ୍ୟଗ୍ରହଣ ଲାଗିଥାଏ।
ମାନେ କ'ଣ ପାଇଁ ହୁଏ ସେଟା? ଓକେ, ରଜ ପାଳ ତମେ? ରଜ ସୁନ୍ଦରୀକୁ କାହିଁକି ଆସିଛ?
ମ୍ୟାମ୍, ରଜ ସୁନ୍ଦରୀକି ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ମୁଁ ସିଜିନ୍ 1ରୁ ପୁରା ଡିସାଇଡ଼୍ କରିଥିଲି ରଜ ସୁନ୍ଦରୀ ଆସିବି ବୋଲି। ତ ଏଇ ବର୍ଷ ମୋତେ ସେ ସୁଯୋଗ ମିଳିଲା, ମୁଁ ଆସିଛି। ସେଥିପାଇଁ ମୁଁ ମୋ ଆଜ୍ଞା,
ରଜ ସୁନ୍ଦରୀ ହବା ପାଇଁ ଆସିଛ ଆଉ କ'ଣ ନାଇଁ, ୱିନର ହବା ପାଇଁ ଆସିଛ?
ମୁଁ ମୋ ଟ୍ୟାଲେଣ୍ଟକୁ ବି ଶୋ କରିବାକୁ ଆସିଛି।
କୋଉ କୋଉ ଜାଗାରେ ରଜ ପାଳନ କରାଯାଏ?
ରଜ ଆମର ଓଡ଼ିଶାରେ ପାଳନ କରାଯାଏ।
ଓଡ଼ିଶା ବାହାରେ କୋଉଠି ପାଳନ କରାଯାଏ?
ମ୍ୟାମ୍, ରଜ ଓଡ଼ିଶାରେ ହିଁ ପାଳନ କରାଯାଏ।
ଓଡ଼ିଶାରେ ହିଁ ପାଳନ କରାଯାଏ?
ଆଜ୍ଞା, ଆଜ୍ଞା।
କେତେ ଦିନ ପାଳନ କରାଯାଏ?
ମ୍ୟାମ୍, ରଜ ଆମେ 5 ଦିନ ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ବସୁମତୀ ସ୍ନାନ କେତେ ତାରିଖରେ ପଡ଼ିଥାଏ ଇଂରାଜୀରେ? ଓକେ, thank you. ଏବେ ତାହେଲେ ଆମେ ଟିକେ ପୁଚି ଖେଳ ଦେଖିଦେବା।
ମ୍ୟାମ୍, ମୁଁ ପୁଚି ଖେଳିପାରିବି।
ପୁଚି ଖେଳିପାରିବନି?
ଠିଆ ପୁଚି ଖେଳିପାରିବି।
ଠିଆ ପୁଚି ଖେଳିବ, ଠିକ ଅଛି, ଚଳିବ।
ଆଜ୍ଞା।
ମନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆମେ ଟିକେ ଡ୍ୟାନ୍ସ ଦେଖିଦେବା। Music please.
Hi baby doll, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲାରେ love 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 express, ଗଡ଼ିଲାରେ love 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 express.
ହାୟ ଦିଲବର ପ୍ରେମ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
Ritika, ବାବା, ଆପଣ କ'ଣ ନାଚିଲେ!
ଗଡ଼ିଲା ରେ ଲଭ ଲଭ।
ମାନେ ଯୋଉ କୁହନ୍ତିନି ରିତିକା, ଆପଣ ଗୋଟେ ଛୋଟ ପ୍ୟାକେଟ ବହୁତ ବଡ଼ ଧମାକା କରିବେ।
Ritika, your energy was fantastic.
ଗଡ଼ିଲାରେ love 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 express, ଗଡ଼ିଲାରେ love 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 express.
Thank you sir.
ଗୀତର ନାଁ ଥିଲା ଲଭ୍ ଏକ୍ସପ୍ରେସ୍, କିନ୍ତୁ ସିଏ ଯୋଉ ଭଳିଆ ନାଚିଲେ ପୁରା ରିତିକା ଏକ୍ସପ୍ରେସ୍ ହେଇଗଲା।
ବଟ୍ ଏଇଠି ଗୋଟେ କଥା କହିବି ରିତିକା, ଆପଣ ଯେମିତି ନିଜକୁ ପ୍ରେଜେଣ୍ଟ କଲେ ଆରମ୍ଭରୁ, ପ୍ରଶ୍ନ ଉତ୍ତର ସମୟରୁ, ଆଉ ଯାହା ଆପଣ ଆନ୍ସର ଦେଲେ, ନିଜକୁ ପ୍ରେଜେଣ୍ଟ କଲେ, ତାପରେ ଆମେ ପୁଚି ଦେଖିଲୁ, ତାପରେ ଡ୍ୟାନ୍ସ, ମୋତେ କୋଉଠି ନା କୋଉଠି ଲାଗୁଛି ଆପଣ ବହୁତ ଜଣଙ୍କୁ ଭୟଙ୍କର ଟକ୍କର ଦେବେ ଆଗକୁ।
Yes. Thank you sir.
ଏଇଟା ଲାଗୁଛି ମୋତେ। ତ ଆମ ଯୋଉ ଏକ୍ସପେକ୍ଟେସନ ତାକୁ ବଞ୍ଚେଇ ରଖିବେ।
Yes sir.
ଚାଲି ଆସନ୍ତୁ, ଆପଣ ନେକ୍ସଟ ରାଉଣ୍ଡକୁ ଯିବେ ଆଉ ଆପଣ ଷ୍ଟାଣ୍ଡ ବାଇରେ ରହିବେ। Thank you.
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Congratulations.
Thank you.
ଏଥର ଖୁସି?
Yes.
Ticket to next round ପାଇଯାଇଛ।
Yes.
କିନ୍ତୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ରାଇଟ୍? ଦେଖା ହବ ତମ ସହିତ ମେଗା ରାଉଣ୍ଡରେ। Thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।